ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 12 ନଭେମ୍ବର 2020 ମସିହାରେ ଆସିଥିବା ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ MCQ କ୍ୱେଶ୍ଚନ୍କୁ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର 2020 ମସିହା 12 ନଭେମ୍ବରରେ ଆସିଥିବା ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which of the following animal does not lay egg to give the birth to young ones? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ତାର ଛୁଆମାନଙ୍କୁ ଜନ୍ମ ଦେବା ପାଇଁ ଅଣ୍ଡା ଦେଇନଥାଏ? କେଉଁଟା ଡାଇରେକ୍ଟ ତାହାର ଛୁଆ ହୋଇଥାଏ? ଯେମିତି କୁକୁଡ଼ା ଅଣ୍ଡା ଦିଏ, ତାପରେ ଛୁଆ ହୋଇଥାଏ, ସେହିଭଳି କେଉଁଟା ଡାଇରେକ୍ଟ ଅଣ୍ଡା ଦିଏ ନାହିଁ, ଡାଇରେକ୍ଟ ଛୁଆ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଙ୍ଗାରୁ। କଙ୍ଗାରୁ ତାହାର ଅଣ୍ଡା ଦିଏ ନାହିଁ, ଡାଇରେକ୍ଟ ଛୁଆ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who in the Indian administrative system is called the R and eye of Prime Minister in India? ପ୍ରଧାନମନ୍ତ୍ରୀଙ୍କର ଆଖି ଏବଂ ତାଙ୍କର କାନ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ୟାବିନେଟ୍ ସେକ୍ରେଟାରୀକୁ କୁହାଯାଏ। କ୍ୟାବିନେଟ୍ ସେକ୍ରେଟାରୀକୁ କୁହାଯାଏ ପ୍ରଧାନମନ୍ତ୍ରୀଙ୍କର ଆଖି ଏବଂ କାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Assessment and Accreditation Council, NAAC, was established as an autonomous institution of the NAAC କାହା ଦ୍ୱାରା ଗଠିତ ହୋଇଥିଲା? ଜାତୀୟ ମୂଲ୍ୟାୟନ ଏବଂ ସ୍ୱୀକୃତି ପରିଷଦ NAAC ଏହାର ଏକ ସ୍ୱୟଂଚାଳିତ ଅନୁଷ୍ଠାନ ଭାବରେ ପ୍ରତିଷ୍ଠିତ ହୋଇଥିଲା। କାହାର? ଏହା ମଧ୍ୟରୁ କାହାର ହୋଇଥିଲା? କାହା ଦ୍ୱାରା ଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି UGC ଦ୍ୱାରା ଗଠିତ ହୋଇଥିଲା, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଗଠିତ ହୋଇଥିଲା। ଏବଂ UGC ଗଠିତ ହୋଇଥିଲା 53ରେ ଗଠିତ ହୋଇଥିଲା ଏବଂ 56ରେ ଏହା କାର୍ଯ୍ୟକାରୀ ହେଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In one of the government institution, what is the abbreviation of NLM? NLM ର ଫୁଲ୍ ଫର୍ମ କ'ଣ ଅଟେ କୁହାଯାଇଛି? NLM ର ଫୁଲ୍ ଫର୍ମ ହେଉଛି National Literacy Mission. Next question ଦେଖିବା। The National Scheme of Incentives to Girls for Secondary Education 2008 sponsor eligible girl with a sum of। ଓଡ଼ିଆରେ ଦେଖିବା, ବାଳିକାମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷାର ଜାତୀୟ ପ୍ରୋତ୍ସାହନ ଯୋଜନା 2008 ଯୋଗ୍ୟ ବାଳିକାମାନଙ୍କୁ ପ୍ରାୟୋଜିତ ରାଶି ଦେଇଥାଏ। କେତେ ଟଙ୍କା ଦେଇଥାଏ ସେକେଣ୍ଡାରୀ ଏଜୁକେସନରେ +2 ଲେଭେଲ୍ 2008ରେ ଇଲିଜିବୁଲ୍ ଗାର୍ଲମାନଙ୍କୁ? 3000 ଟଙ୍କା ଦେଉଥିଲା, 3000 ଟଙ୍କା 2008 ଅନୁସାରେ। ତେଣୁ ଏହାର ସଠିକ୍ ହେବ 3000। ଏବେ ଆମେ ପ୍ରଥମ ସିଫ୍ଟକୁ ଦେଖିଲେ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର 12 ନଭେମ୍ବର 2020ର। ଏବେ ଦେଖିବା ଆମେ ସେକେଣ୍ଡ ସିଫ୍ଟକୁ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତେଣୁ ସେକେଣ୍ଡ ସିଫ୍ଟକୁ ଦେଖିବା। ପ୍ରଦ ବିବରଣୀରୁ କରାଯାଇଥିବା କାର୍ଯ୍ୟକଳାପ ଓ କାର୍ଯ୍ୟ ଭୁଲ ଯୋଡ଼ିକୁ ଚୟନ କର। କେଉଁଟା ଭୁଲ ଅଛି କୁହାଯାଇଛି। ଏକ କପୋତ ଭୂମିରେ ମଇଳାକୁ ରାମ୍ପୁଛି। କପୋତ ଦ୍ୱାରା ମଇଳା ଉପରେ ସକାରାତ୍ମକ କାର୍ଯ୍ୟ କରାଯାଉଛି। ଏକ କ୍ରେନ୍ ଖମ୍ବକୁ ଉଠାଉଛି। ଖମ୍ବ ଉପରେ ସକାରାତ୍ମକ କାର୍ଯ୍ୟ କରାଯାଉଛି। ମାଙ୍କଡ଼ଟି ଗଛ ଉପରକୁ ଚଢ଼ୁଛି। ଉପରକୁ ଉଠିବାରେ ନକାରାତ୍ମକ କାର୍ଯ୍ୟ କରାଯାଉଛି। ଉପରକୁ ଏକ ଗୁଲି ଚଲାଗଲା। ମାଧ୍ୟାକର୍ଷଣ ଦ୍ୱାରା ନକାରାତ୍ମକ କାର୍ଯ୍ୟ କରାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ମାଙ୍କଡ଼ଟି ଗଛ ଉପରକୁ ଚଢ଼ୁଛି। ଉପରକୁ ଚଢ଼ିବାରେ ନକାରାତ୍ମକ କାର୍ଯ୍ୟ କରାଯାଉଛି ଏବଂ ସେ ମାଙ୍କଡ଼ ହିଁ କରୁଛି। କିନ୍ତୁ ଏଠାରେ ସକାରାତ୍ମକ କୁହାଯାଇଛି, ଏଠାରେ ସକାରାତ୍ମକ କୁହାଯାଇଛି। ଉପରକୁ ଗୁଲି ଚଲାଗଲା ଏବଂ ଏହି ଗୁଲିଟି ମାଧ୍ୟାକର୍ଷଣ ଦ୍ୱାରା ରିଟର୍ଣ୍ଣ ହେଲା ବା ନକାରାତ୍ମକ ହେଲା। ଏହି ଗୋଲିଟି କରୁନାହିଁ, ଏ ମାଧ୍ୟାକର୍ଷଣଟି କରୁଛି, କିନ୍ତୁ ଏଠାରେ ମାଙ୍କଡ଼ କରୁଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ସିଟି ଭୁଲ ଅଟେ। Which of the following amendment is are landmark with respect to administrating the administration of panchayat and municipality? ଦୁଇଟି ଦିଆଯାଇଛି। ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ କେଉଁ ଆମେଣ୍ଡମେଣ୍ଟ କରି ତାହାକୁ କନଷ୍ଟିଟ୍ୟୁସନାଲ ଷ୍ଟେଟସ୍ ଦିଆଯାଇଛି?
ଏହାର ସଠିକ୍ ଆନ୍ସର୍ ହେଉଛି 73rd ଏବଂ 74 ଆମେଣ୍ଡମେଣ୍ଟ କରି ତାହାକୁ ଦିଆଯାଇଛି ଏବଂ 1992-93 ମସିହାରେ ଏହା କରାଯାଇଥିଲା ପଞ୍ଚାୟତର ଏବଂ ମ୍ୟୁନିସିପାଲିଟିର। 73rd ହେଉଛି ପଞ୍ଚାୟତର ଏବଂ 74 ହେଉଛି ମ୍ୟୁନିସିପାଲିଟିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The National Board of Accreditation, NBA, came into existence as an independent autonomous body to ensure quality and relevance to NBA. NBA ହେଉଛି ଗୋଟିଏ, NBA ହେଉଛି ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍। ଏଭଳି ମଧ୍ୟ କ୍ୱେଶ୍ଚନ୍ ପଚାରି ପାରିବ। NBA କ'ଣ ଅଟେ? ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ ଏବଂ ଏହାକୁ ଗଠିତ କରିଥିଲା AICTE ଏବଂ ଏହି NBAର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଅଛି ଏବଂ ତାହାର କାର୍ଯ୍ୟ କ'ଣ କୁହାଯାଇଛି? Technical education, senior secondary education, teacher education, fine arts education. A national board of accreditation, ଏହାର ସଠିକ୍ ଆନ୍ସର୍ ହେଉଛି ଟେକ୍ନିକାଲ ଏଜୁକେସନ୍। AICTE ଗଠନ କରାଯାଇଛି ଏହାକୁ, All India Council for Technical Education। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଟେକ୍ନିକାଲ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The body that looked into problems faced in the implementation of three language formula was. ତ୍ରିଭାଷା ସୂତ୍ରର କାର୍ଯ୍ୟକାରିତାରେ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ଏହି ସମିତି କାର୍ଯ୍ୟ କରୁଥିଲା। କେଉଁ ସମିତି ଆସିଥିଲା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ନେଇକି? ଗୋଟେ ତିନୋଟି ଭାଷାରେ ଶିକ୍ଷା ଦିଆଯିବ, ତାହା କେଉଁ କମିଟି ଦ୍ୱାରା ନିଆଯାଇଥିଲା? ପ୍ରଥମ ହେଉଛି ମଦର ଟଙ୍ଗ, ସେକେଣ୍ଡ ହେଉଛି ଇଂଲିଶ ଲାଙ୍ଗୁଏଜ୍ ଏବଂ ଥାର୍ଡ଼ ହେଉଛି ହିନ୍ଦୀ କିମ୍ବା ଅନ୍ୟ ଯେକୌଣସି ଲାଙ୍ଗୁଏଜ୍। ତେଣୁ ଏହା ଆଣିଥିଲା National Policy of Education 1986। C ହେବ ଏହାର ସଠିକ୍ ଆନ୍ସର୍। NPE 1986ରେ କୁହାଯାଇଥିଲା, National Policy of Education 1986ରେ କୁହାଯାଇଥିଲା ଯେ ତିନୋଟି ଭାଷାରେ ଏଜୁକେସନ୍ ଦିଆଯିବା ପାଇଁ କୁହାଯାଇଥିଲା ଏବଂ ପ୍ରଥମଟି ହେଉଛି ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Programme of Operation NPE 1986 oppose Operation Blackboard to improve. Operation Blackboard ଯେଉଁ ଆସିଥିଲା NPE 1986 ଦ୍ୱାରା ଏବଂ ଏହା ଆସିଥିଲା 1987 ମସିହାରେ ଆସିଥିଲା। ଆମ ଦେଶରେ 86-87 ମସିହାରେ ଆସିଥିଲା ଅପରେସନ୍ ବ୍ଲାକବୋର୍ଡ଼ ଏବଂ ଏହାଦ୍ୱାରା କୁହାଯାଉଥିଲା ଯେ ପ୍ରତି ସ୍କୁଲମାନଙ୍କରେ ମିନିମମ୍ ଗୋଟିଏ ବ୍ଲାକବୋର୍ଡ଼ ରହିବା କଥା କୁହାଯାଉଥିଲା। ଏବଂ ସେ କ'ଣ ଇମ୍ପ୍ରୁଭ୍ ପାଇଁ, କ'ଣ ଡେଭଲପମେଣ୍ଟ ପାଇଁ ଆସିଥିଲା ଅପରେସନ୍ ବ୍ଲାକବୋର୍ଡ଼ 1987 ମସିହାରେ, ଯାହାକି NPE 86 ଦ୍ୱାରା ଆସିଥିଲା? Human and physical resource in school, ସ୍କୁଲମାନଙ୍କରେ human ଏବଂ ଫିଜିକାଲ୍ ରିସୋର୍ସ ପାଇଁ ଆସିଥିଲା ନା operation and administrative function in the schools, administration and enrollment function in schools, attendance and tracking process in schools. କେଉଁଥିପାଇଁ ଆସିଥିଲା? ଓଡ଼ିଆରେ ଦେଖିବା ତାହାର ଆନ୍ସର୍ ଗୁଡ଼ିକୁ। ବିଦ୍ୟାଳୟ ଗୁଡ଼ିକରେ ମାନବ ଏବଂ ଭୌତିକ ସମ୍ବଳ ପାଇଁ, ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟକ୍ଷମତା ଏବଂ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ, ବିଦ୍ୟାଳୟ ଗୁଡ଼ିକରେ ଆଡ଼ମିସନ୍ ଏବଂ ନାମ ଲେଖାର କାର୍ଯ୍ୟକାରିତା ପାଇଁ, ବିଦ୍ୟାଳୟ ଗୁଡ଼ିକରେ ଉପସ୍ଥାନ ଏବଂ ଟ୍ରାକିଂ ପ୍ରକ୍ରିୟା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ବିଦ୍ୟାଳୟ ଗୁଡ଼ିକରେ ଆଡ଼ମିସନ୍କୁ ଅଧିକ ବଢ଼ାଇବା ପାଇଁ ଏବଂ ନାମ ଲେଖାର କାର୍ଯ୍ୟକୁ ମଧ୍ୟ ଆଡ଼ମିସନ୍କୁ ଅଧିକ ବଢ଼ାଇବା ପାଇଁ ଆସିଥିଲା ଏହା। ତ ଏହା ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ସିଫ୍ଟର 12 ନଭେମ୍ବରର। ଆମେ ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟକୁ ଡିସ୍କସ୍ କରିଲେ। ଏବେ ଆମେ କରିବା ଥାର୍ଡ଼ ସିଫ୍ଟକୁ, 12 ନଭେମ୍ବର 2020 ମସିହା ସିଟି ଏଣ୍ଟ୍ରାନ୍ସର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ଥାର୍ଡ଼ ସିଫ୍ଟକୁ ଏବେ କରିବା ଆମେ। ଏହା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ମଧ୍ୟ ହୁଅନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ଗରମ କିମ୍ବା ଉଷୁମ ହେଲେ ନିମ୍ନଲିଖିତ ସାମଗ୍ରୀ ମଧ୍ୟରୁ କେଉଁଟି ସଂକୁଚିତ ହୋଇଥାଏ? କେଉଁଟା ସଂକୁଚିତ ହୋଇଥାଏ ବା ଛୋଟ ହୋଇଥାଏ? କେଉଁଟାକୁ ଗରମ କରିଲେ, ହିଟ୍ କରିଦେଲେ? ସୀସା ହୋଇନଥାଏ, କାଠକୁ ମଧ୍ୟ ହୋଇନଥାଏ, ଲୁହା ମଧ୍ୟ ହୋଇନଥାଏ, କିନ୍ତୁ ସବୁଠାରୁ ଅଧିକ ହୋଇଥାଏ ରବର ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି D. One other than India, in which of the following country residuary power go to the union government? Bharat ବ୍ୟତୀତ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଅବଶିଷ୍ଟ ଶକ୍ତି କେନ୍ଦ୍ର ସରକାରଙ୍କୁ ଯାଆନ୍ତି? କେନ୍ଦ୍ର ସରକାରଙ୍କ ପାଖରେ ଅଧିକ ପାୱାର ଥାଏ କେଉଁ ରାଜ୍ୟରେ, କେଉଁ ଦେଶରେ? କାନାଡ଼ାରେ ଥାଏ। ଭାରତ ବ୍ୟତୀତ ସେମ୍ ପାୱାର ସେ କାନାଡ଼ାରେ ଥାଏ। Member of University Grant Commission include. University Grant Commission, UGC, University Grant Commission, ଯାହାକି 53 ମସିହାରେ ଆସିଥିଲା ଏବଂ 56 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ UGC ଆସିଥିଲା ରାଧାକୃଷ୍ଣ କମିଶନର ରେକମେଣ୍ଡେସନରେ ଏବଂ ସେଥିରେ କିଏ କିଏ ଥାଆନ୍ତି? ଜଣେ ଚେୟାରମ୍ୟାନ୍ ଥାଆନ୍ତି ଏବଂ ତାଙ୍କ ତଳରେ ଥାଆନ୍ତି ଭାଇସ୍ ଚେୟାରମ୍ୟାନ୍। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the Of this statement about the Kasturi Rangan Committee is false. Kasturi Rangan Committee ଆସିଥିଲା ଆମ ଦେଶରେ, NPE ବା NEP ଆଣିଥିଲା, ସେ ନ୍ୟୁ ଏଜୁକେସନ୍ ପଲିସି ଆଣିଥିଲା, 2019 ମସିହାରେ ଆଣିଥିଲା। 2019 ମସିହାରେ ଆସିଥିଲା କସ୍ତୁରୀ ରଞ୍ଜନ କମିଟି। NEP 2019 ଆସିଥିଲା କସ୍ତୁରୀ ରଞ୍ଜନ କମିଟି। ଏବଂ ତାହା ଅନୁସାରେ କେଉଁଟା ଭୁଲ ଷ୍ଟେଟମେଣ୍ଟ ଅଟେ କୁହାଯାଇଛି? ଭୁଲ ଅଟେ କେଉଁଟା? Universalization pre primary education. Pre primary ମାନେ ହେଉଛି, ପ୍ରାଇମେରୀ ମାନେ ହେଉଛି 1 ଟୁ 5 ଏବଂ ପ୍ରି ପ୍ରାଇମେରୀ ମାନେ ହେଉଛି 1 ଟୁ 5ର ଯେଉଁଟା ପଛପଟେ ଅଛି ସେଗୁଡ଼ିକ। ତେଣୁ ସେ ୟୁନିଭର୍ସାଲାଇଜେସନ୍ କରିଥିଲା। ଏହି ପ୍ରି ପ୍ରାଇମେରୀକୁ ମଧ୍ୟ, ଯେଉଁ ଅଙ୍ଗନବାଡ଼ି ଯାଇଥାନ୍ତି ତାଙ୍କୁ ମଧ୍ୟ ଆମର ପ୍ରାଇମେରୀରେ ଏଡ଼୍ କରିଦିଆଗଲା, ସଠିକ୍ ଅଟେ। Pedagogical structure with 5+3+3+4 design ସେ ଆଣିଥିଲା, 5+3+3+4 system ଆଣିଥିଲା, ସଠିକ୍ ଅଟେ। Physical restoring of school, providing functional literacy numeracy of all, DA ମଧ୍ୟ ସେହାର ସଠିକ୍ ଆନ୍ସର୍। କିନ୍ତୁ ସେ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମି ପୁନଃ ଗଠନ କରିନଥିଲା ବା physical restoring of school physical ଅନୁସାରେ ଦିଆଯିବା କଥା କୁହାଯାଇନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସି ହେବ ଏହାର ସଠିକ୍ ଆନ୍ସର୍। ଏହି ସିଟି କହିନଥିଲା, କେଉଁଟା ଭୁଲ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to NCF 2005 position paper in curricular area at secondary stage science student should be. NCF 2005 ଅନୁସାରେ ସାଇନ୍ସ ଷ୍ଟୁଡେଣ୍ଟକୁ କିପରି କୁହାଯାଇଥିଲା? ସେମାନଙ୍କୁ କ'ଣ କୁହାଯାଇଥିଲା? ସେମାନଙ୍କୁ କୁହାଯାଇଥିଲା ହାତ ଏବଂ ଉପକରଣ ସହିତ କାର୍ଯ୍ୟ କରିବା ପାଇଁ ବିଜ୍ଞାନକୁ ଏକ ମିଶ୍ରିତ ଅନୁସନ୍ଧାନ ଭାବରେ ନିୟୋଜିତ କରାଗଲା। ହାତ ଏବଂ ଉପକରଣ ସହିତ କାର୍ଯ୍ୟ କରିବା ପାଇଁ ବିଜ୍ଞାନକୁ ଏକ ମିଶ୍ରିତ ଅନୁସନ୍ଧାନ ଭାବରେ ନିୟୋଜିତ କରାଯାଇଥିଲା NCF 2005ରେ ସେକେଣ୍ଡାରୀ ଷ୍ଟେଜ୍ରେ ବା ପ୍ଲସ୍ ଟୁରେ ସାଇନ୍ସକୁ କୁହାଯାଇଥିଲା। ତେଣୁ ଏହା ଥିଲା ଫ୍ରେଣ୍ଡ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। 2020 ମସିହା 12 ନଭେମ୍ବର 2020 ମସିହାରେ ଆସିଥିବା କ୍ୱେଶ୍ଚନ୍ ସମସ୍ତ ଅଟେ ଏହା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି କିଛି ଯେକୌଣସି ଯଦି ଆପଣ କେଉଁଟା ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.